ପ୍ରାର୍ଥୀଙ୍କୁ ଗାଳିଗୁଲଜ ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ପଦ୍ମପୁର ଉପନିର୍ବାଚନ ବେଳେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ଅପମାନିତ କରାଯାଉଥିବା ନେଇ ବର୍ଷିଛି ବିଜେଡି। ନିର୍ବାଚନ ସମୟରେ ଅତ୍ୟନ୍ତ ଶସ୍ତା ଓ ନିମ୍ନମାନର ରାଜନୀତି କରିବା ବିଜେପିର ଅଭ୍ୟାସ ବୋଲି ବିଜେଡି ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ର କହିଛନ୍ତି। ପ୍ରମାଣ ସ୍ୱରୂପ ଏହାର ଏକ ଭିଡିଓ ବି ସେ ଦେଖାଇଛନ୍ତି। ସମ୍ପୃକ୍ତ ଭିଡିଓରେ ଜଣେ ବ୍ୟକ୍ତି ବର୍ଷାଙ୍କ ପ୍ରତି ଗାଳିଗୁଲଜ କରୁଥିବା ଦେଖାଯାଇଛି। ବିଜେପିର କିଛି ଲୋକ ତାଙ୍କୁ ଭେଟି ମଦ ଓ 1000 ଟଙ୍କା ଦେଇ ବିଜେଡି ପ୍ରାର୍ଥୀ ବର୍ଷାଙ୍କ ପ୍ରତି ଗାଳିଗୁଲଜ କରିଥିବା ନେଇ ଭିଡିଓରେ ସମ୍ପୃକ୍ତ ବ୍ୟକ୍ତି ମଧ୍ୟ ସ୍ୱୀକାର କରିଥିବା ଶ୍ରୀମୟୀ କହିଛନ୍ତି। ଏନେଇ ବିଜେଡି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଦୁଃଖର ବିଷୟ ଯେ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ହେଇଛନ୍ତି ଶ୍ରୀମତୀ ବର୍ଷା ସିଂ ବରିହା, ତାଙ୍କୁ ଭାରତୀୟ ଜନତା ପାର୍ଟି ବାରମ୍ବାର ନିନ୍ଦା ଅପବାଦ ଦେବାରେ ପଛଘୁଞ୍ଚା ଦେଉନାହିଁ। ସେ ସାମାଜିକ ଗଣମାଧ୍ୟମ ହେଉ କିମ୍ବା ମଞ୍ଚ ଉପରେ କୌଣସି ସଭା ହେଉ ବା ପଥପ୍ରାନ୍ତରେ କୌଣସି ସଭା ହେଉ, ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ବାରମ୍ବାର ଆମର ପ୍ରାର୍ଥିନୀଙ୍କୁ ଟ୍ରୋଲ କରୁଛନ୍ତି, ବିଭିନ୍ନ ଜାଗାରେ ତାଙ୍କୁ ଅପମାନ ହେଲା ଭଳିଆ କଥା ଗୁଡ଼ିକ କହୁଛନ୍ତି ଏବଂ ଯାହା ତାଙ୍କୁ ମାନସିକ ସ୍ତରରେ ବାରମ୍ବାର ନିର୍ଯାତନା ଦେଉଛି। ଗୋଟିଏ ଭିଡ଼ିଓ ସମ୍ପର୍କରେ କହିବା ପାଇଁ ଯାଉଛୁ। ସେ ଭିଡ଼ିଓଟି ଆମେ ଆପଣଙ୍କ ସହିତ ସେୟାର କରିବୁ। ସେ ଭିଡ଼ିଓରେ ଜଣେ ବ୍ୟକ୍ତିଙ୍କୁ ପଚରାଯାଉଛି ଯେ ଆପଣ ବର୍ଷାଙ୍କ ବିରୁଦ୍ଧରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ତାଙ୍କୁ ଅପମାନ କଲା ଭଳିଆ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଆପଣ ସେଇଟା କାହିଁ ଦେଇଥିଲେ? ସେ ବ୍ୟକ୍ତି ଜଣକ ସ୍ୱୀକାର କରୁଛନ୍ତି ଯେ ଆଜ୍ଞା, ମୁଁ ଏସବୁ କରିଛି, କିନ୍ତୁ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ମୋ ସହିତ ଦେଖା ହୋଇଥିଲେ, ସେମାନେ ମୋତେ ମଦ ଦେଇଥିଲେ, ମୋତେ 1000 ଟଙ୍କା ଦେଇଥିଲେ ଏବଂ ମୋତେ ପ୍ରରୋଚନା ଦେଇ କହିଥିଲେ ଯେ ବର୍ଷାଙ୍କ ସମ୍ପର୍କରେ ଏଭଳି ଉଚ୍ଚାରଣ କର, ଏଭଳି ମନ୍ତବ୍ୟ ଦିଅ। ସେଇଥିପାଇଁ ମୁଁ ବାଧ୍ୟ ହୋଇକି ଦେଇଥିଲି। ଏବଂ ସେ ବ୍ୟକ୍ତି ଜଣକ ସ୍ୱୀକାର ମଧ୍ୟ କରିଛନ୍ତି ଯେ ସେ ଜଣେ ଗରିବ ବ୍ୟକ୍ତି, ସେ ପଦମପୁରରେ ରହୁଛନ୍ତି ଏବଂ ପଦମପୁର ଗୋଟେ ହୋଟେଲରେ ସେ କାମ କରୁଛନ୍ତି। ତେଣୁକରି ଗୋଟେ ମହିଳାକୁ ପ୍ରାର୍ଥିନୀ ହିସାବରେ କେବଳ ବିବେଚନା କରି ତାଙ୍କ ବିରୁଦ୍ଧରେ ଏଭଳି ଅଶାଳୀନ ଉଚ୍ଚାରଣ କରିବା, ଆଚରଣ ପ୍ରଦର୍ଶନ କରିବା କେବେ ବି ଠିକ୍ ନୁହଁ ଏବଂ ଆମେ ଦୃଢ଼ ମାତ୍ରାରେ ଏହାକୁ ନିନ୍ଦା କରୁଛୁ।
ଅଧିକ ଆଲୋଚନା କରିବା ସମ୍ପର୍କରେ ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଗୋଟେ ଗୀତ ଆପଣ ବୋଧେ ଜାଣିଥିବେ ଯେ "कुछ तो लोग कहेंगे, लोगों का काम है कहना।" କାମ ତ ସେମାନଙ୍କର କହିବା ଅଛି, ସେମାନେ କହି କହି ଚାଲିବେ। କିନ୍ତୁ ଏହା ଆପଣଙ୍କୁ ପ୍ରଭାବିତ କରୁଛି କି ଦଳର ପ୍ରାର୍ଥୀଙ୍କୁ ଆଉ ଦଳର ଯେଉଁ କାର୍ଯ୍ୟଧାରା ରହିଛି?
ତ କରୁନି, କିନ୍ତୁ ଯୋଉ ପଲିଟିକାଲ ଡିସ୍କୋର୍ସଟି କେତେ ନ୍ୟୁନ ସ୍ତରକୁ ଯାଉଛି ଆପଣ ନିଜେ ଦେଖନ୍ତୁ ମୃଣାଲ ବାବୁ। ଆଉ ଏଇଟା ଇଟ୍ ଡଜଣ୍ଟ ଷ୍ଟପ୍ ଏଇ ଯୋଉ କ୍ରିମିନାଲର କଥା କି କାର୍ଯ୍ୟରେ। ଏଇଟା ଷ୍ଟାର୍ଟ ହୁଏ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ, ଆସେ ଡାଉନ ଅଣ୍ଡର ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ ପଲିଟିକାଲ ଡିସ୍କୋର୍ସର ସ୍ତର କଣ। ଆପଣଙ୍କର ଗୋଟେ ପଟେ ଉପର ମୁଣ୍ଡରେ ଯୋଉ ଡିସ୍କୋର୍ସ ହଉଛି, ଯୋଉଠି ଆପଣ ଯେତେବେଳେ ଡେଲିବରେସନ ଦଉଛନ୍ତି ଅଭଦ୍ରାମି କରୁଛନ୍ତି, କଣ୍ଡକ୍ଟ ଅଭଦ୍ରାମୀରେ ରହିବ, ମିଛ ଖଚ ଆପଣ କହିବେ, କ୍ରିମିନାଲ ପୁରେଇବେ ଏବଂ ଶେଷରେ ଯେତେବେଳେ ଆପଣ ଅନୁଭବ କରିବେ, କେନ୍ଦ୍ରମନ୍ତ୍ରୀ ମାନେ ଅନୁଭବ କରିବେ ଯେ ହାର ସୁନିଶ୍ଚିତ, ତାପରେ ଲୋକଙ୍କୁ ପଇସା ଦେବେ ଏବଂ ମଦ ଦେବେ ଯେ ସିଏ ପ୍ରାର୍ଥିନୀ ଜଣେ ମହିଳାକୁ ଆପଣ ଗାଳି ଦେବେ। ଆପଣ ଭାବନ୍ତୁ, ଆଗ ଚେଷ୍ଟା କଲେ ସେ ପ୍ରାର୍ଥିନୀକୁ କନଫ୍ୟୁଜ କରିବା ପାଇଁ ବିଭିନ୍ନ ସମୟରେ ଯେ ସିଏ ବାହାଘର ଏଠି ହେଇଛନ୍ତି, ରହୁଛନ୍ତି ସେଠି। ମତେ କୁହନ୍ତୁ, ଯୋଉ ଜାଗାରେ ନିଜେ ଧର୍ମେନ୍ଦ୍ର ପ୍ରଧାନ ସିଏ ନିଜେ ଟିକେ ଜାଗା ପାଇଛନ୍ତି ମଧ୍ୟପ୍ରଦେଶରୁ, ଯୋଉ ଜାଗାରେ ଅଶ୍ୱିନୀ ବୈଷ୍ଣବ ପରି ଲୋକ ଘର ରାଜସ୍ଥାନ, ସିଏ ଜାଗା ପାଇଛନ୍ତି ଓଡିଶାରୁ, ଆପଣ ପ୍ରଶ୍ନ କରିବେ ବର୍ଷା ସିଂ ବରିହାଙ୍କର ଘର ଉପରେ, ଯୋଉଠି କି ଜଣେ ବିବାହିତ ମହିଳା ତାକୁ ଯିଏ
ମାନେ ଆପଣ କହୁଛନ୍ତି ଯେ ଭ୍ରମିତ କରିବା ପାଇଁ ପଦ୍ମପୁରବାସୀଙ୍କୁ ଚେଷ୍ଟା କରାଯାଉଛି, ତାର ଇମ୍ପାକ୍ଟ ପଡ଼ିବ କି?
ମତେ ଲାଗୁନି କିଛି ଇମ୍ପାକ୍ଟ ପଡିବ। ରେଜଲ୍ଟ କ୍ଲିୟର, ଯୋଉଟାର ଭୟଭୀତ ହେଇକିରି ଏଇ ନ୍ୟୁନ ସ୍ତରର ରାଜନୀତି ଭାରତୀୟ ଜନତା ପାର୍ଟି କରିବା ପାଇଁ ପଛଉ ନାହିଁ।
ଏବଂ ତାର ମାନେ ଯେଉଁଭଳି ଭାବରେ ଆପଣ ମାନେ ମ୍ୟାଡ଼ାମ ଶ୍ରୀମୟୀ ମିଶ୍ର ମଧ୍ୟ ସୂଚନା ଦେଉଥିଲେ ଯେ ସିଇଓଙ୍କ ସହିତ ସାକ୍ଷାତ କରି ଏଭଳି ଯେଉଁଭଳି ଭାବରେ ଅତି ନିମ୍ନସ୍ତର ରାଜନୀତି କଥା କୁହାଯାଇଛି ଆଉ ଯେଉଁଭଳି ଭାବରେ ଗାଳିଗୁଲଜ କରିବା ପାଇଁ ଜଣକୁ ପ୍ରରୋଚିତ କରାଯାଇଛି, ସେ କଥାଟି ମଧ୍ୟ ସିଇଓଙ୍କ ଦୃଷ୍ଟିକୁ ଅଣାଯିବ। ବର୍ତ୍ତମାନ ମାନେ ତାର ପ୍ରଭାବଟି କ'ଣ ରହିପାରେ?
ଦେଖନ୍ତୁ, ବାରମ୍ବାର ଯେମିତି ଗତକାଲି ଜିଏସଟି ରେଡ୍ ବେଳେ କୁସୁମ ଟେଟେ ଆସିକିରି ଅଭଦ୍ରାମି କଲେ, ଯଦି ବା ସିଏ ଜଣେ ବିଧାୟିକା, ଆଜି ତାଙ୍କ ନାଁରେ ଏଫଆଇଆର ଦିଆଗଲା କେବଳ ବିଜେଡିର ଯୋଉ ସିଇଓ ଡେଲିଗେସନ ଟିମର ଅନୁରୋଧ କ୍ରମେ। ସବସିକ୍ୱେଣ୍ଟଲି ସର୍ଭେଲେନ୍ସ ବଢୁଛି, କାହିଁକିନା ଆମର ଗୋଟିଏ ଅନୁରୋଧ ଯେ ଇଭେନ ସୀମା ପାରରୁ କ୍ରିମିନାଲ୍ସକୁ ଏମାନେ ପୋଚ କରୁଛନ୍ତି ପଲିଟିକାଲ ଫାଇଦା ପାଇଁ। ନ୍ୟାଚୁରାଲି ଏ ଯୋଉ ଜିନିଷ ସେମାନେ କରୁଛନ୍ତି, ଆମେ ତ ଜାଣିଛୁ ଲୋକଙ୍କ ଭିତରେ ଏହା ଦାନା ବାନ୍ଧୁ ନାହିଁ, କିନ୍ତୁ ତାଙ୍କୁ ମାନେ ଗୋଟେ ଅଫିସିଆଲ କମ୍ୟୁନିକେସନ ଯିବା ଦରକାର ସିଇଓଙ୍କ ପାଖରୁ ଯେ ଆପଣ ଯୋଉ ରାଜନୀତି କରୁଛନ୍ତି, ଗୋଟେ ବାଇ ଇଲେକ୍ସନ ପାଇଁ କୋଉ ସ୍ତରକୁ ଯାଉଛନ୍ତି।
କିନ୍ତୁ ଲେନିନ ବାବୁ, ଯୋଉଭଳି ଭାବରେ ଯୋଉ ବ୍ୟକ୍ତିବିଶେଷଙ୍କ କଥା କୁହାଯାଉଛି ସେ ଗାଳିଗୁଲଜ କରିଛନ୍ତି, ସେଠି ଆପଣ କିଭଳି ପ୍ରମାଣିତ କରିବେ ଯେ ସେ ବ୍ୟକ୍ତିବିଶେଷ ଯୋଉଭଳି ଭାବରେ ସ୍ୱୀକାର କରୁଛନ୍ତି ତାଙ୍କୁ ବିଜେପି ନେତୃତ୍ୱ ପ୍ରଭାବିତ କରି ଏଭଳି କାମ କରାଇବା ପାଇଁ କହିଥିଲେ?
ସେ ଲୋକ କନଫେସ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବାଲେ ମତେ ପଇସା ଦେଇଥିଲେ ଏବଂ ମଦ ଦେଇଥିଲେ। ଆମେ ସେଇଟାକୁ ସପୋର୍ଟିଂ ଡକୁମେଣ୍ଟ ହିସାବରେ ସିଇଓ ସାର୍ଙ୍କୁ ଦବୁ ଏବଂ ଆମେ ଜାଣିଛୁ ଯେ ଆମେ ଯୋଉଟା ଦଉଛେ ୱିଥ୍ ଏଭିଡେନ୍ସ ସଦାବେଳେ ଦଉ। ସେଇଥିପାଇଁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ବଡ କଥା ମୃଣାଲ ବାବୁ, ପଲିଟିକାଲ ଡିସ୍କୋର୍ସର ସ୍ତରକୁ ଏତେ ତଳକୁ ପକେଇବା ଉଚିତ ନୁହେଁ ଯେତିକି ଭାରତୀୟ ଜନତା ପାର୍ଟି ଏବଂ ତାର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପକେଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆଶା କରିବୁ ବେଟର ସେନ୍ସ ତାଙ୍କର ପ୍ରିଭେଲ କରିବ, କାହିଁକିନା ଆପଣ ଅଭଦ୍ରାମି କଲେ ଲୋକ ଆପଣଙ୍କ ସାଙ୍ଗରେ କେବେ ହେଲେ ବି ରହିବେନି। ବାରମ୍ବାର ପ୍ରତ୍ୟାଖ୍ୟାତ ହେଇଛନ୍ତି, ଏଥର ବି ପ୍ରତ୍ୟାଖ୍ୟାତ ହେବେ।
ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆଲୋଚନା ରହିଥିବାରୁ ଏବଂ ଆପଣଙ୍କର ଅଭିବ୍ୟକ୍ତି ରଖିଥିବାରୁ।